ବଳଦେବଜୀଉଙ୍କ ଭୋଗ ରସାବଳୀ। ଚାହିଦା ବଢୁଛି, ଭଲ ବ୍ୟବସାୟ ହେଉଛି। ଭକ୍ତିର ନୈବେଦ୍ୟ ରସାବଳୀ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ବଳଦେବଜୀଉଙ୍କର ମୁଖ୍ୟ ଭୋଗ। ପ୍ରଭୁ ବଳଦେବଜୀଉଙ୍କ ପ୍ରସାଦ ରସାବଳୀର ଚାହିଦା ମିଠା ଭାବେ ସାରା ରାଜ୍ୟରେ ବଢୁଛି। ରସାଳ ଓ ସ୍ୱତନ୍ତ୍ର ସ୍ୱାଦ ପାଇଁ ମିଠା ବଜାରରେ ରସାବଳୀ ସ୍ୱତନ୍ତ୍ର ପରିଚୟ ପାଇଛି। ଗ୍ରାହକଙ୍କ ଆଦର ମଧ୍ୟ ମିଳୁଛି। କେନ୍ଦ୍ରାପଡ଼ାର ବିଭିନ୍ନ ଛକ ଓ ସ୍ଥାନେ ସ୍ଥାନେ ରହିଛି ରସାବଳୀ ଦୋକାନ। କେବଳ କେନ୍ଦ୍ରାପଡ଼ା କାହିଁକି, କଟକ, ଭୁବନେଶ୍ୱରରେ ବିଭିନ୍ନ ମିଠା ଷ୍ଟଲରେ ବି ଦେଖିବାକୁ ପାଇବେ ରସାବଳୀ। କହିବାକୁ ଗଲେ ଏବେ ଏହା କେନ୍ଦ୍ରାପଡ଼ାର କୁଟୀର ଶିଳ୍ପ ପାଲଟି ଯାଇଛି।
କେନ୍ଦ୍ରାପଡ଼ା ଆରାଧ୍ୟ ପ୍ରଭୁ ସିଦ୍ଧ ବଳଦେବଜୀଉଙ୍କର ପ୍ରିୟ ଭୋଗ ହେଉଛି ରସାବଳୀ। ଏହି ରସାବଳୀ ରଜା ରଜୁଡ଼ା ଅମଳରୁ ମରଟା ଶାସନ ବେଳେ ଖଞ୍ଜା ହେଇଛି। ଯେତେବେଳେ କୌଣସି ଦ୍ରବ୍ୟ ପ୍ରଭୁଙ୍କ ପାଇଁ ଭୋଗ ଆୟୋଜନ ହେଇପାରିନଥିଲା, ସେତେବେଳେ ଗାଈର କ୍ଷୀର, ଗୋମାତାର କ୍ଷୀର, ଘିଅ, ଛେନା ଏ ତିନିଟା ଜିନିଷରେ ପ୍ରସ୍ତୁତ ହେଇକିଣି ରସାବଳୀ ତିଆରି ହେଇଥିଲା, ଯାହାକି ମହାପ୍ରଭୁଙ୍କର ସନ୍ଧ୍ୟା ଉଠାଣି, ସନ୍ଧ୍ୟା ଆଳତୀ ହେବା ପୂର୍ବରୁ ଏ ଭୋଗ ଲାଗି କରାଯାଇଥାଏ। ମହାପ୍ରଭୁ ଯେତେବେଳେ ସନ୍ଧ୍ୟା ଆଳତୀ ପୂର୍ବରୁ ଯେତେବେଳେ ଶୟନ କରିଥାନ୍ତି, ଦ୍ୱିପହର ଧୂପ ପରେ ଶୟନ କରିଥାନ୍ତି। ଶୟନ ପରେ ଯେତେବେଳେ ଆମର ଗୋଟେ ଉଠାଣି ହୁଏ, ସେ ଉଠାଣିରେ ଏଇ ପ୍ରିୟ ଭୋଗ ରସାବଳୀ ଭୋଗ ହୋଇସାରିଲା ପରେ ମହାପ୍ରଭୁଙ୍କର ଆଳତୀ, ସନ୍ଧ୍ୟା ଆଳତୀ ହେଇଥାଏ।
ମନ୍ଦିର ଆରମ୍ଭରୁ ରସାବଳୀ ଠାକୁରଙ୍କର ଖଞ୍ଜା ଅଛି। ବିକ୍ରି ସିଷ୍ଟମ ତ ତାପରେ ଅବସ୍ଥା ହେଇଛି, କିନ୍ତୁ ଠାକୁରଙ୍କ ଖଞ୍ଜା ରସାବଳୀ ଭୋଗ ନିତ୍ୟାନି ରସାବଳୀ ତା ସନ୍ଧ୍ୟାବେଳେ ଠାକୁରଙ୍କର ଭୋଗ ହୁଏ। ଦୈନନ୍ଦିନ ବାତ୍ୟା ହଉ, ବନ୍ୟା ହଉ, ଯାହା ହଉ, ଖଞ୍ଜା ଅଛି। ରସାବଳୀ ଭୋଗ ବା ରସାବଳୀ ଠାକୁରଙ୍କର ପ୍ରିୟ ଭୋଗ।
ବର୍ଷକୁ ବ୍ୟବସାୟ 50 ଲକ୍ଷ ଟଙ୍କା। କେନ୍ଦ୍ରାପଡ଼ାକୁ ମିଳିଛି ସ୍ୱତନ୍ତ୍ର ପରିଚୟ। ଖାଇବାକୁ ସୁଆଦିଆ କେନ୍ଦ୍ରାପଡ଼ା ପ୍ରସିଦ୍ଧ ରସାବଳୀ ବେଶ ନମନୀୟ, ପାଟିରେ ପକାଇଲେ ଘିଅ ଭଳି ମିଳାଇଯାଏ। ଦୁଗ୍ଧ ସହ ପ୍ରସ୍ତୁତ ଏହି ମିଠାର ସୁଆଦ ବଢ଼ିଯାଏ। ଥରେ ଯିଏ ଖାଇଛି ସେ ଭୁଲି ପାରେନି ରସାବଳୀକୁ। ଏବେ ଆସନ୍ତୁ ଜାଣିବା କେମିତି ପ୍ରସ୍ତୁତ ହୁଏ ରସାବଳୀ। ଛେନାରେ ଅଟା ଓ ଚିନି ମିଶାଯାଏ। ସ୍ୱତନ୍ତ୍ର ପାଗରେ ମିଶ୍ରଣ ପରେ ପିଠାର ଆକୃତି ଦିଆଯାଏ। ଗୁଆ ଘିଅରେ ଛାଣି ଗରମ କ୍ଷୀରରେ ରଖାଯାଏ। ଗୋଟିଏ ରସାବଳୀର ମୂଲ୍ୟ 5ରୁ 50 ଟଙ୍କା। ମୁଖ୍ୟତଃ ଏହି ମିଷ୍ଟାନ୍ନ କେନ୍ଦ୍ରାପଡ଼ାର ବଳଦେବଜୀଉ ମନ୍ଦିର ଭିତରେ ପ୍ରସାଦ ଭାବେ ମିଳିଥାଏ। ଏହାଛଡ଼ା ମନ୍ଦିର ବାହାରେ ପ୍ରାୟ 10ଟି ଦୋକାନ ଓ ସହରର ବିଭିନ୍ନ ଜଳଖିଆ ଦୋକାନରେ ବି ମିଳେ। ଏହାର ଚାହିଦା ଏଭଳି ଯେ ଗୋଟିଏ ଦୋକାନ ମାସକୁ 20ରୁ 25 ହଜାର ଟଙ୍କାର ବ୍ୟବସାୟ କରିଥାନ୍ତି। ବାର୍ଷିକ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରସାବଳୀ ବିକ୍ରି ହୁଏ। ଜିଆଇ ଟ୍ୟାଗ୍ ପୂର୍ବରୁ ଯାହା ବ୍ୟବସାୟ ହେଉଥିଲା ତାହା ତୁଳନାରେ ପରେ ରସାବଳୀ ବ୍ୟବସାୟ ପ୍ରାୟ 100 ଗୁଣା ବଢ଼ିଯାଇଛି।
ଦିନକୁ 10,000 15,000 ଟଙ୍କା ବେପାର ଅଛି ରସାବଳି। ଜିଆଇ ଟ୍ୟାଗ ଯେଉଁଠାରୁ ପାଇଲା ରସାବଳି, ଆମର ମାନ୍ୟତା ପାଇଲା ପରେ ବଢ଼ି ଚାଲିଛି ବେପାର, କମିନି ଆଜ୍ଞା। ରସାବଳି କେନ୍ଦ୍ରାପଡ଼ାରେ ହିଁ ରସାବଳି ବା ଆଉ ଅଲଗା ତ ଆମର ତ କିଛି ଭୋଗ ନାହିଁ ନା। କେନ୍ଦ୍ରାପଡ଼ା ଆସିବ ମାନେ ରସାବଳି ନେବେ।
ଭିତର ଦୋକାନ ଛାଡ଼ିଦେଲେ ଆଖପାଖ ଅଞ୍ଚଳରେ ପ୍ରାୟ 30ଟି ଦୋକାନ ଖୋଲା ହେଇଛି ରସାବଳି। ଦୈନନ୍ଦିନ ତାଙ୍କର ଆୟ ପର ଡେ 15,000ରୁ 20,000 ଭିତରେ ରହୁଛି। ତେଣୁକରି ଯେଉଁ 30ଟି ଦୋକାନ ଅଛି, ତାଙ୍କର ବାର୍ଷିକ ଆୟ 30 ଲକ୍ଷ କି 40 ଲକ୍ଷ ଟପିଯିବ କି ତା ଦେହରୁ ଉର୍ଦ୍ଧ୍ୱ ହେବ। ସେଇ ରସାବଳୀଟା ଯେଉଁ ରୂପରେ ଆମର ଯେଉଁ ବାହାରୁ ଯଦି ସପ୍ଲାଏ ହୁଅନ୍ତା, ଯେହେତୁ କେନ୍ଦ୍ରାପଡ଼ା ରସାବଳୀ ଯେଉଁ ମାନେ ସହରାଞ୍ଚଳ ଆରମ୍ଭ କରି ବାହାର ଷ୍ଟେଟକୁ, କଲିକତା ହେଲା, ମୁମ୍ବାଇ ହେଲା କିମ୍ବା ଆନ୍ଧ୍ର, ସେପଟରେ ଯେଉଁ ଷ୍ଟେଟ୍, ବିଶେଷ କରି କେନ୍ଦ୍ରାପଡ଼ାର ନାଁ ହୁଅନ୍ତା ବା ମହାପ୍ରଭୁଙ୍କ ବଳଦେବଜୀ ମହାପ୍ରଭୁଙ୍କର ନାଁ ଭିଡ଼ନ୍ତା।
କେନ୍ଦ୍ରାପଡ଼ା ରସାବଳୀ ଯିଏ ଥରେ ଖାଇଛି କେବେ ଭୁଲି ପାରିନାହିଁ। ତେବେ ଏହି ମିଠାକୁ ଦୀର୍ଘ ଦିନ ଧରି ସଂରକ୍ଷଣ କରି ରଖି ହୁଏ ନାହିଁ। ଏଣୁ ଦୂର ସ୍ଥାନକୁ ନେଲେ ଅଳ୍ପ ଦିନରେ ଖରାପ ହୋଇଯାଏ। ତେଣୁ ଅନେକ ସମୟରେ ଶୁଖିଲା ରସାବଳୀକୁ ଲୋକେ ନେଇଯାଆନ୍ତି। ମିଠାକୁ ସଂରକ୍ଷଣ କରି ରଖିବା ସମ୍ଭବ ହେଉନଥିବାରୁ ବ୍ୟବସାୟ ଅପେକ୍ଷାକୃତ ହିଁ ପ୍ରକ୍ରିୟା ଥିବାରୁ ବ୍ୟବସାୟ ସାମାନ୍ୟ କମ୍ ହୋଇଥାଏ। ତେବେ କେବଳ ରାଜ୍ୟ ନୁହେଁ, ଦେଶ ବାହାରେ ରସାବଳୀର ଚାହିଦା ରହିଛି।
ଆମେ ଆସିଲୁ ମାନେ ଘର ଲୋକ ଏକ୍ସପେକ୍ଟ କରିଥିବେ ଯେ ଆମେ ରସାବଳି ନେଇକି ଯିବୁ ବୋଲି। ଆଉ ଠାକୁରଙ୍କ ତୁଳସୀ ପଡ଼ିଗଲା ମାନେ ପବିତ୍ର ହେଇଯାଏ ସେଇଟା। ଠାକୁରଙ୍କର ବି ପ୍ରିୟ ଖାଦ୍ୟ ନା ରସାବଳି। ମୁଁ ଗାଁକୁ ଗଲେ 1000 ଟଙ୍କାର ରସାବଳି ନେଇକି ଯାଏ।
ରସାବଳୀର ଚାହିଦାକୁ ଦେଖି ସରକାରୀ ସ୍ତରରେ ଦେଶ ବିଦେଶରେ ଏହାର ପ୍ରଚାର ପ୍ରସାର କରାଇଲେ ଏହା କୋଟି କୋଟି ଟଙ୍କାର ରୋଜଗାର ଓ ରାଜସ୍ୱ ସୃଷ୍ଟି କରିପାରିବ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।